Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ ଆଜି ଆମେ ସିଟି ଏକ୍ଜାମ୍ ଯେଉଁଟାକି 2025ରେ ହେବା ପାଇଁ ଯାଉଛି, କି ହେବ କି ନାହିଁ, ତା ବିଷୟରେ ମୁଁ ଡିଟେଲ୍ସ କହିବି। ପ୍ଲସ୍ ତୁମମାନଙ୍କର ଯେଉଁ କୋଶ୍ଚିନ୍ ରହୁଛି ଯେ ମ୍ୟାମ୍, ମୁଁ +2 ପାସ୍ କରିଛି, ସିଟି କରିପାରିବି ନା? ମ୍ୟାମ୍, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ସିଟି କରିପାରିବି ନା? ମ୍ୟାମ୍, ମୁଁ ଗ୍ରାଜୁଏସନ୍ +3 କରୁଛି, ମୋର ସେକେଣ୍ଡ ଇୟର୍, ମୁଁ ସିଟି ଏକ୍ଜାମ୍ ଦେଇପାରିବି ନା? ମୁଁ ପିଜି କରିସାରିଛି, ସିଟି ଏକ୍ଜାମ୍ ଦେଇପାରିବି ନା? ତ ମିନିମମ୍ କ୍ୱାଲିଫିକେସନ୍ ତାର କ'ଣ ରହିବ, ତାକୁ ବି ଏଇ ଭିଡ଼ିଓରେ ମୁଁ ଡିଟେଲ୍ସ କହିଦେବି। ଯେଉଁ ପେପରରେ ଦେଖିଥିବ, 2 ଦିନ ତଳେ ଯେଉଁ ଗୋଟେ ଆଡ଼୍ ଆସିଥିଲା, ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ବି ତୁମେମାନେ ଦେଖିଥିବ ଯେ ଆମର କ'ଣ ଥିଲା ସେ ଆଡ଼୍ରେ ବା ସେ ଯେଉଁ ପେପରର ଯେଉଁ ଆସିଥିଲା ସିଟି ପରୀକ୍ଷା 2025କୁ ନେଇକି, ତ ସେଇଟା କ'ଣ ଥିଲା, ତାକୁ ବି ମୁଁ ଡିଟେଲ୍ସରେ କହିବି। ପ୍ଲସ୍ ତୁମମାନଙ୍କର ସିଲାବସ୍ କ'ଣ ରହିଛି, ପ୍ଲସ୍ ପ୍ରିପାରେସନ୍ କେମିତି କରିବ, ତୁମ ପାଖରେ ଆଉ କେତେ ମାସ ରହିଛି, କେମିତି ପ୍ରିପାରେସନ୍ କଲେ ତୁମେ ସିଟି ଏକ୍ଜାମ୍ 2025ରେ କ୍ୱାଲିଫାଏ କରିବ, ତ ଏଇସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଉ ସିଟି ଏକ୍ଜାମ୍ କଲେ ଫାଇଦା କ'ଣ, ଓକେ, ବେନିଫିଟ୍ସ କ'ଣ ରହିଛି, ତ ତାକୁ ସବୁ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଯାହା ବି ଡାଉଟ୍ ରହିଛି, I think ସମସ୍ତଙ୍କର କ୍ଲିଅର୍ ହେଇଯିବ। ଯଦି ଯାହାର କିଛି ଡାଉଟ୍ ରହିଲା, ମୁଁ ସେ କୋଶ୍ଚିନ୍ର ଆନ୍ସର୍ ନ ଦେଇପାରିଲି କି ବାଇ ମିଷ୍ଟେକ୍ ମୁଁ ଭୁଲିଗଲି ନ କହିବା ପାଇଁ, ମୋତେ କମେଣ୍ଟ ସେକ୍ସନ୍ରେ ବି ପଚାରି ପାରିବ। ତ ଫାର୍ଷ୍ଟ କଥା, ମୁଁ ତୁମମାନଙ୍କୁ ଇନଫର୍ମେସନ୍ ବ୍ରାଉଚର୍ ନୁହଁ, ଫାର୍ଷ୍ଟ କଥା ମୁଁ କହିବି, ସେ ଯେଉଁ ପେପରରେ, ଯେଉଁ ପ୍ରମେୟ ପେପରରେ ଆମର ଯେଉଁ ଆଡ଼୍ ଆସିଥିଲା, ପ୍ରମେୟ ପେପରରେ ଯେଉଁ ଆସିଥିଲା ଯେ ସିଟି ଆଡ଼୍ ତ ନୁହଁ, ସେଇଟା ସିଟି ଏକ୍ଜାମ୍କୁ ନେଇକି ଯେଉଁ ପେପରରେ ପବ୍ଲିଶ ହେଇଥିଲା କି ସିଟି ଏକ୍ଜାମ୍ କେବେ ହେବ, ତ ସେଇଠି ତୁମେମାନେ ଦେଖିଥିବ ଯେ ସମସ୍ତେ କହୁଛନ୍ତି ଯେ ସେ ଯେଉଁ ଲାଷ୍ଟକୁ ଯେଉଁ ଅକ୍ଷର, ମାନେ ଯାହା ଲେଖାଯାଇଥିଲା ଯେ SCERT। ଆମର ସିଟି ଏକ୍ଜାମ୍ କିଏ କରେଇଥାଏ? SCERT କରେଇଥାଏ। କିଏ କରେଇଥାଏ? SCERT କରେଇଥାଏ। ତ SCERTର ଜଣେ ବରିଷ୍ଠ ନାଗରିକ, SCERTର, ଆମର SCERTର ଜଣେ ବରିଷ୍ଠ ନାଗରିକ, ମାନେ ଜଣେ ବରିଷ୍ଠ ଅଫିସର ଯିଏକି, ସେ କହିଛନ୍ତି ଯେ ଚଳିତ ବର୍ଷ ଆମର ସିଟି ଏକ୍ଜାମ୍ ହେବ, ଯେଉଁଟାକି ଆମର ସରକାରଙ୍କ ପାଖରୁ ଅନୁମତି ମିଳିସାରିଛି। ସେ ନିଜେ କ'ଣ କହିଛନ୍ତି? ସରକାରଙ୍କ ପାଖରୁ ଅନୁମତି ମିଳିସାରିଛି, ତ ଏବେ କନଫର୍ମ ହେଇଯାଅ ଯେ ସିଟି ଏକ୍ଜାମ୍ 2025ରେ ହେବ। ବୁଝିପାରିଲ ମୋ କଥା? ସିଟି ଏକ୍ଜାମ୍ 2025ରେ ହେବ, ଆଉ କେତେବେଳେ ହେବ, କ'ଣ ହେବ, ତାକୁ ମୁଁ ଭିଡ଼ିଓରେ କହିବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଫାର୍ଷ୍ଟ କଥା ରହିଛି, ତୁମମାନଙ୍କର କେଉଁମାନେ ସିଟି ଏକ୍ଜାମ୍ ଦେଇପାରିବ, ମାନେ ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖ, ମୁଁ ତୁମମାନଙ୍କୁ ଇନଫର୍ମେସନ୍ ବ୍ରାଉଚରକୁ ଯାଇକି ଡିଟେଲ୍ସରେ ଦେଖାଇ ଦେଉଛି। ଦେଖ, ଏଇଟା ହେଉଛି ଇନଫର୍ମେସନ୍ ବ୍ରାଉଚର, ତାର ଟୋଟାଲ୍ ସିଟ୍ ସଂଖ୍ୟା ଦେଖ। ଫାର୍ଷ୍ଟ କଥା ମୁଁ କହିବି, କେଉଁମାନେ ଏକ୍ଜାମ୍ ଆପିୟର କରିପାରିବ ସିଟି ଏକ୍ଜାମ୍। ଯଦି ଏଠି ତୁମେ ଦେଖୁଥିବ, ଏଇଟା ହେଉଛି 2024-24ର ଇନଫର୍ମେସନ୍ ବ୍ରାଉଚର। ତ ଆମର 2025-27ର ବି ଆସିଯିବ। ଏଲିଜିବିଲିଟି ଫର୍ DLD course ବା ସିଟି କୋର୍ସ ଯେଉଁଟାକି ଆମର ରହିଛି, ତୁମେ DLD କହୁଛନ୍ତି ଆମେ ସେଇଟା ବା ସିଟି କହୁଛନ୍ତି, District in Elementary Education, ଯେଉଁଟାକି DELDର ଫୁଲ୍ ଫର୍ମ, ତ ଯେଉଁଟାକି ତୁମେମାନେ ସିଟି କହୁଛ, ହେଲା। ୟାର ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ତୁମେ ମିନିମମ୍ +2 ପାସ୍ କରିଥିବା ଦରକାର। ୱିଥ୍ କ'ଣ? +2 ଯଦି ଖାଲି ପାସ୍ କରିଛ, ତାହେଲେ ତୁମେ ମାନେ ସିଟି ଏକ୍ଜାମ୍ କରିପାରିବନି। ମାନେ ତାର ମିନିମମ୍ ପରସେଣ୍ଟେଜ୍ ମାର୍କ ବି ମାଗୁଛି। ଯଦି ତୁମେ ଜେନେରାଲ କାଷ୍ଟ ପିଲା, ଯଦି ତୁମେ ଜେନେରାଲ କାଷ୍ଟ ପିଲା, ତୁମେ +2 ପାସ୍ କରିଛ, ଯେଉଁ ଷ୍ଟ୍ରିମ୍ ହଉ, ଆର୍ଟ୍ସ ଷ୍ଟ୍ରିମ୍ ହଉ କି ସାଇନ୍ସ ହଉ କି କମର୍ସ ହଉ କି ଯେଉଁଟା ବି ହଉ, ଯଦି ତୁମେ +2 ପାସ୍ କରିଛ ବା +2 ଇକ୍ୱିଭେଲେଣ୍ଟ କୋର୍ସ ଆଉ କିଛି ବି କରିଛ, ଆଉ ଜେନେରାଲ ପିଲା ତୁମମାନଙ୍କର ଯଦି +2ରେ 50% ମାର୍କ ଅଛି, ଯଦି +2ରେ 50% ମାର୍କ ଅଛି, ଦେନ୍ ତୁମେ ସିଟି ଏକ୍ଜାମ୍ ପାଇଁ କ୍ୱାଲିଫାଏ। ଦେନ୍ ତୁମେ ସିଟି ଏକ୍ଜାମ୍ ପାଇଁ କ୍ୱାଲିଫାଏ। ମୋ କଥା ବୁଝିପାରିଲ ନା ବୁଝିପାରିଲନି? କ୍ଲିଅରଲି ବୁଝିପାରିଲ? ଆଉ ଯେଉଁ ରହିଲେ SC, ST, SEBC plus PH ପିଲା, ପ୍ଲସ୍ କି ଆମର PH candidate ଯେଉଁମାନେ ରହିଲେ, ସେମାନେ +2 ପାସ୍ କରିଥିବ, ପ୍ଲସ୍ ତୁମମାନଙ୍କର ମିନିମମ୍ ପରସେଣ୍ଟେଜ୍ କେତେ ରହିଥିବା ଦରକାର? 45 ପରସେଣ୍ଟେଜ୍। ବୁଝିପାରିଲ ନା ବୁଝିପାରିଲନି? ତୁମେମାନେ ଏବେ କେଉଁମାନେ ଏକ୍ଜାମ୍ ଦେଇପାରିବ ସେଠି? ଆରେ, ମିନିମମ୍ କ୍ୱାଲିଫିକେସନ୍ ମୁଁ +2 କହୁଛି। ତୁମେ ଗ୍ରାଜୁଏସନ୍ କରିଥାଉ କି ପିଜି କରିଥାଉ କି PhD କରିଥାଉ କି MPhil କରିଥାଉ, ତୁମେ ସିଟି ଏକ୍ଜାମ୍ ପାଇଁ କ୍ୱାଲିଫାଏ। ଯଦି ଜେନେରାଲ କାଷ୍ଟର ପିଲା +2ରେ 50% ମାର୍କ ରଖିଛ, ତୁମେ ସିଟି ଏକ୍ଜାମ୍ ଦେଇପାରିବ। ଯଦି SC, ST, SEBC, PH candidate +2ରେ 45% mark ରଖିଛ ଅର୍ ଏବଭ୍ ମାର୍କ ରଖିଛ, ଦେନ୍ ତୁମେମାନେ ବି ସିଟି ଏକ୍ଜାମ୍ ଆପିୟର କରିପାରିବ। ବୁଝିପାରିଲ ମୋ କଥା? ଏଇଟା ଥିଲା ହେଉଛି ଆମର କ୍ୱାଲିଫିକେସନ୍, ମିନିମମ୍ କ୍ୱାଲିଫିକେସନ୍ କେତେ ଆଉ ମାନେ ମ୍ୟାକ୍ସିମମ୍ ତ ତୁମେ ଯିଏ ଯାହା କରିଥିବ, ମିନିମମ୍ କ୍ୱାଲିଫିକେସନ୍ଟା ମୁଁ କହିଦେଲି। କ୍ଲିଅର୍? ଏବେ ଦେଖିବା ଆମର ସିଟ୍ ସଂଖ୍ୟା କେତେ। ଆମର ଦେଖ, ଟୋଟାଲ୍ ସିଟ୍ ସଂଖ୍ୟା 6550 ସିଟ୍। ଆମର ସାରା ଓଡ଼ିଶାରେ 6550 ସିଟ୍। ତା ଭିତରୁ 100 ସିଟ୍ ଆମର କ'ଣ କହିଲେ ଦେଖିବା, SC ST ପିଲାମାନଙ୍କ ପାଇଁ ରହୁଛି, ଯେଉଁଟାକି କନ୍ଧମାଳ ଆଉ ସୁନ୍ଦରଗଡ଼ରେ। ତ ଟୋଟାଲ୍ ହେଉଛି ଆମର 6000, ମାନେ ସେଇଠିକା ପିଲା ଆଉ SC ST ବି, ସେଇଠିକା SC ST ପିଲା ହିଁ କେବଳ ସେଇଟା ଆପ୍ଲାଏ କରିପାରିବେ। ତ ସବୁ ମିଶେଇକି ଆମର ସିଟ୍ ସଂଖ୍ୟା କେତେ? 6550। କେତେ ସିଟ୍ ଆମର? 6550 ସିଟ୍। କ୍ଲିଅର୍? କ୍ୱାଲିଫିକେସନ୍ କ'ଣ ରହିଲା, ସିଟ୍ ସଂଖ୍ୟା କ'ଣ ରହିଲା, କ୍ଲିଅର୍ ହେଇଗଲା ଆମେ ଦୁଇଟା ଜିନିଷକୁ ନେଇକି। ଥାର୍ଡ଼ କ୍ୱେଶ୍ଚନ୍ ଯେଉଁ ରହୁଛି, ଥାର୍ଡ଼ କ୍ୱେଶ୍ଚନ୍ ଏଇଟା ରହୁଛି ଯେ ମ୍ୟାମ୍, ଆମର ଯେଉଁ ଏଜ୍ ଲିମିଟ୍ କିଛି ଅଛି କି ନା? ସେମିତି ଏବେ ତ ତୁମମାନଙ୍କର ଏଜ୍ ଲିମିଟ୍ କରିଦେଇଛି, ତୁମମାନେ ଜାଣିପାରୁଥିବ। ତ ଏଇଟା ଯଦି ଲାଗୁ ହେଲା, ଏଇଟା ମୁଁ ଏବେ କିଛି କହିପାରୁନି, କାହିଁକିନା ସେଇଟା ଯଦି ଲାଗୁ ହେଇଥିବ, ମାନେ ଏବେ ତ ଲାଗୁ ହେଇଗଲା, ତ ଏଇଥର ପାଖରୁ ଯଦି ଲାଗୁ ହେଲେ ହେଇଥିବ, ତାହେଲେ ଇନଫର୍ମେସନ୍ ବ୍ରାଉଜରରେ ନା ଏଇ ଯେଉଁ ଏଜ୍ ଗୁଡ଼ା ଯେଉଁଗୁଡ଼ା ଅଛି, ସେଗୁଡ଼ା ଚେଞ୍ଜେସ୍ ହେଇକି ଆସିବ। କ୍ଲିଅର୍? ଏଇଟା ହେଉଛି ମାନେ ପ୍ରିଭିୟସ୍ ଇନଫର୍ମେସନ୍ ବ୍ରାଉଜର ଅନୁସାରେ ଏଇଟା ହେଉଛି age limit. Age limit clear ହେଇଗଲା। ଆଉ ଏଇଟା ଦେଖ, ଆଉ ଗୋଟେ କଥା ଏଇଠି ମୁଁ କହିବା ପାଇଁ ଚାହୁଁଛି। ଆଉ ଯେଉଁମାନେ ସିଟି ଯେଉଁମାନଙ୍କର ଇଚ୍ଛା ଥିଲା କରିବା ପାଇଁ, ଏଇଟା ତୁମମାନଙ୍କ ପାଇଁ ଲାଷ୍ଟ ଚାନ୍ସ। ଓକେ, ଏଇଟା ତୁମମାନଙ୍କ ପାଇଁ ଲାଷ୍ଟ ଚାନ୍ସ। ନେକ୍ସଟ ଇୟର୍ ଠାରୁ ସିଟି ଏକ୍ଜାମ୍ ଆଉ ନ ହେଇ ବି ପାରେ। ନେକ୍ସଟ ଇୟର୍ ଠାରୁ ସିଟି ଏକ୍ଜାମ୍ ଆଉ ନ ହେଇପାରେ। ଆଉ ଏଇଟା ଲାଷ୍ଟ ଚାନ୍ସ ସିଟିର। ବୁଝିପାରିଲ ମୋ କଥା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆମର ସିଲାବସ୍। ମ୍ୟାମ୍, ଆମର ସିଲାବସ୍ କ'ଣ ରହିଛି? ଦେଖ, ଏଇଠି ଗୋଟେ କଥା କହିବା ପାଇଁ ମୁଁ ଚାହିଁବି, ତୁମମାନେ ଯିଏ ଆର୍ଟ୍ସ ଷ୍ଟ୍ରିମ୍ ହେଇଥାଅ କି ସାଇନ୍ସ ଷ୍ଟ୍ରିମ୍ ହେଇଥାଅ କି କମର୍ସ ଷ୍ଟ୍ରିମ୍ ହେଇଥାଅ କି ଯିଏ ଯେଉଁ ଇକ୍ୱିଭାଲେଣ୍ଟ ଷ୍ଟ୍ରିମ୍ ଆଉ ଯାହା ବି ରହିଛି, +2 ବେସିସ୍ରେ ଯାହା ବି ଯିଏ ପାସ୍ କରିଛ, ଯିଏ ବି ଯେଉଁ ଷ୍ଟ୍ରିମ୍ ହେଇଥାଅ, ସମସ୍ତଙ୍କ ପାଇଁ ସିଲାବସ୍ ଗୋଟେ। ସମସ୍ତଙ୍କ ପାଇଁ ଆମର ସିଲାବସ୍ ହେଉଛି ଗୋଟେ। ତ ଟୋଟାଲ୍ ଆମର କେତେ ମାର୍କ ରହିଛି ନା, ସିଲାବସ୍ ଗୋଟେ, ଟୋଟାଲ୍ ହେଉଛି ଆମର 90 କ୍ୱେଶ୍ଚେନ୍, 90 ମାର୍କ। 90 କ୍ୱେଶ୍ଚେନ୍, 90 ମାର୍କ। ବୁଝିପାରିଲ? 90 କ୍ୱେଶ୍ଚେନ୍, 90 ମାର୍କ। ତ ଯେମିତିକି ସେକ୍ସନ୍ 1ରେ 30 ମାର୍କ ରହିବ, ସେକ୍ସନ୍ 2ରେ ଆମର 60 ମାର୍କ ରହିବ। ସେକ୍ସନ୍ 1ରେ 30 ମାର୍କ, ସେକ୍ସନ୍ 2ରେ 60 ମାର୍କ। ତ ସିଲାବସ୍ କ'ଣ ରହିଛି ଏଇଠି ଦେଖ। ସେକ୍ସନ୍ 1ରେ ଯେମିତିକି ମୁଁ ପଢ଼ଉଥିଲି ତୁମମାନଙ୍କୁ education, general awareness, English, reasoning, teaching aptitude। Teaching ଆପ୍ଟିଚ୍ୟୁଡ଼୍ର ଯେତିକି କ୍ଲାସ୍ ହେଇଛି, ତୁମେ ଯଦି ଏବେଠୁ ଦେଖିବ, ଏଇଠି 10ରୁ 10 ସିଓର ସଟ୍ ରଖିଦେବ। ଆଉ ଏଇ ଯେଉଁ ଲାଙ୍ଗୁଏଜ୍, ଯେଉଁ ଇଂଲିଶ ଯେଉଁ ଆସୁଛି ନା, ସେଠି ଆମର ପ୍ୟାସେଜ୍ 5 ମାର୍କ ଆସୁଛି। ଏଇଠୁ 5 ମାର୍କ ସିଓର ରଖିଦେଲ। ଆଉ ଯେଉଁମାନେ ସବୁ କରେଇବି, don't worry. ଏଇଟା ହେଉଛି ତା ସିଲାବସ୍ ଆଉ ଏଇଟା ହେଉଛି ତା ଡିଟେଲ୍ ସିଲାବସ୍। ଯେଉଁମାନେ ଲେଖିବା ପାଇଁ ଚାହୁଁଛ, ଭିଡ଼ିଓକୁ ପଜ୍ କରିକି ସ୍କ୍ରିନସଟ୍ ନେଇଯାଅ, ପରେ ଲେଖିଦେବ। ଓକେ, ନହେଲେ ଯଦି ଏବେ ଲେଖିବା ପାଇଁ ଚାହୁଁଛ, ଭିଡ଼ିଓକୁ ପଜ୍ କରିକି ଲେଖିପାରିବ। ହେଲା? ତାପରେ ସେକେଣ୍ଡ କ'ଣ ରହିଛି? ସେକ୍ସନ୍ 2ର ସିଲାବସ୍, ମାନେ ସେକ୍ସନ୍ 2 ଟୋଟାଲ୍ ତୁମମାନେ 90 ମାର୍କ ଧର। 90 ମାର୍କର ସିଲାବସ୍ କ'ଣ ଜାଣିଲ? ଆମର ରହିଛି ଏ ଯେଉଁ ଇଂଲିଶ ରହିଛି, education, general awareness, reasoning, teaching aptitude, Odia, mathematics, social science, science, total ଏତିକି ସିଲାବସ୍। ତ ସେଟା ସେକ୍ସନ୍ 1ର ସିଏ ସବୁ 10 ମାର୍କ, 10 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କ, ଇଂଲିଶ 10 ମାର୍କ, ରିଜନିଂ 5 ମାର୍କ ଆଉ ଆମର education and general awareness 5 mark. ଏଠି ଆଉ ଯେଉଁ ଚାରିଟା ରହିଲା, ସିଏ ହେଉଛି 15 ମାର୍କ ଲେଖା, ଯେଉଁଟାକି 60 ମାର୍କ। ତ ତାର ଡିଟେଲ୍ ସିଲାବସ୍ଟା ଏଇଟା ରହୁଛି। ଏଇଟା ଯେଉଁ ତଳେ ଯେଉଁଟା ଦେଇଛି, ତା ଡିଟେଲ୍ ସିଲାବସ୍ଟା ହେଉଛି ଏଇଟା ରହିଛି। ଓଡ଼ିଆର ଡିଟେଲ୍ ସିଲାବସ୍ ଏଇଟା, ଧ୍ୱନି ଆଣ୍ଡ ଶବ୍ଦ, parts of speech, derivation of words, formation of words, idioms। ମ୍ୟାଥମେଟିକ୍ସର detail syllabus ଏଇଆ ରହିଛି। ତାପରେ ସେଇଭଳିଆ ସୋସିଆଲ ସାଇନ୍ସର ଇଏ ହେଉଛି କ୍ୱେଶ୍ଚନ୍ ରହିଛି, ସାଇନ୍ସର, ସରି, ସୋସିଆଲ ସାଇନ୍ସର ଇଏ ସିଲାବସ୍ ରହିଛି, ଇଏ ସାଇନ୍ସର ସିଲାବସ୍ ରହିଛି। କ୍ଲିଅର୍? ବୁଝିପାରିଲ ମୋ କଥା? ବୁଝିପାରିଲ? ଇଏ ହେଉଛି ଡିଟେଲ୍ ସିଲାବସ୍ ଥିଲା ଆମର ସିଟିର, ଡିଟେଲ୍ ସିଲାବସ୍ ଥିଲା ଆମର ସିଟିର। ଆଉ ଯେଉଁ କଥା ଯେଉଁମାନେ ପଚାରୁଥିଲ ଯେ ମ୍ୟାମ୍, କଟଅଫ୍ କେତେ ଯିବ, ଆମେ ଟାର୍ଗେଟ୍ କେତେ ମାର୍କକୁ ରଖିକି ପଢ଼ିବୁ, ମୁଁ ଯଦି କହିବି ତୁମେମାନେ ଟାର୍ଗେଟ୍ ନା 60 ମାର୍କ ରଖିକି ପଢ଼, 60 ମାର୍କ ରଖିକି ପଢ଼। କାହିଁକି ନା କଟଅଫ୍ ଯାଉଛି 60, ମାନେ କ୍ୱେଶ୍ଚିନ୍ ଅନୁସାରେ। ବୁଝିପାରୁଛ ମୋ କଥା? କ୍ୱେଶ୍ଚିନ୍ ଅନୁସାରେ ତୁମମାନଙ୍କର କଟଅଫ୍ ଯାଉଛି। ପ୍ରିଭିୟସ୍ ଇୟର୍ ଯଦି କଟଅଫ୍ ଦେଖିବ, ଆର୍ଟ୍ସ ପିଲାମାନଙ୍କର କଟଅଫ୍ ହେଉଛି, କିନ୍ତୁ କଟଅଫ୍ଟା ତୁମମାନଙ୍କର ଷ୍ଟ୍ରିମ୍ ୱାଇଜ୍ ଯାଇଥାଏ। ଏକ୍ଜାମ୍ ସିଲାବସ୍ ତୁମମାନଙ୍କର ସମସ୍ତଙ୍କର ସେମ୍, କିନ୍ତୁ କଟଅଫ୍ ହେଉଛି ଷ୍ଟ୍ରିମ୍ ୱାଇଜ୍ ଯାଇଥାଏ। ଆର୍ଟ୍ସ ପିଲାମାନଙ୍କର ସିଟିରେ ଅଳ୍ପ କଟଅଫ୍ ଯାଇଥାଏ, ସାଇନ୍ସ ପିଲାମାନଙ୍କର ଅଧିକା ଯାଇଥାଏ। ଯେମିତିକି ସାଇନ୍ସର ଦେଖିବ, ଆରଥର 42 ଯାଇଥିଲା, ମୁଁ ଜେନେରାଲ ପିଲାଙ୍କ କଥା କହୁଛି। ଆଉ SC, ST, SEBC ତୁମମାନେ ଗୋଟେ ମାର୍କ ଲେଖା କମେଇକି ଚାଲ।
ଆର୍ଟ୍ସର ଦେଖିବ 35 ଯାଇଥିଲା ଆଉ ସାଇନ୍ସର 42 ପଏଣ୍ଟ ସମଥିଙ୍ଗ, ଏଠି 35 ପଏଣ୍ଟ ସମଥିଙ୍ଗ ଆମର ଯାଇଥିଲା। କିନ୍ତୁ ତା ପ୍ରିଭିୟସ୍ ଇୟର୍ ଯଦି ଦେଖିବ, ମୁଁ ଏଇଟା କେବେକା କଥା କହିଲି? 2024ର କଟଅଫ୍ କଥା କହିଲି। ତୁମେ ଯଦି 2023ର କଟଅଫ୍ ଦେଖିବ, 2023ର କଟଅଫ୍ ଦେଖିବ ନା, ଆର୍ଟ୍ସ ପିଲାମାନଙ୍କର କଟଅଫ୍ 42 କି 45, 42 ପାଖାପାଖି ଯାଇଥିଲା ଆଉ ସାଇନ୍ସ ପିଲାମାନଙ୍କର କଟଅଫ୍ 48 ପଏଣ୍ଟ ସମଥିଙ୍ଗ ଯାଇଥିଲା। କେତେ ଯାଇଥିଲା? 48 ପଏଣ୍ଟ ସମଥିଙ୍ଗ। ବୁଝିପାରୁଛ ନା? ତ ସେଇଟା କାହିଁକି ଏମିତି ହେଇଥିଲା? କୋଶ୍ଚେନ୍ ଉପରେ ଡିପେଣ୍ଡ କରୁଥିଲା। 2023ରେ ଯେଉଁ କୋଶ୍ଚେନ୍ ଆସିଥିଲା ନା, ବହୁତ ଇଜି କୋଶ୍ଚେନ୍ ଆସିଥିଲା, ଯେଉଁଥିରେ କି ପିଲାମାନେ 70 ଏବଭ୍ ମାର୍କ ବି ରଖିଥିଲେ। କିନ୍ତୁ 2024ରେ ଯେଉଁ କୋଶ୍ଚେନ୍ ଆସିଲା, ଏଇଟା ଆମର ଇଜି ଟୁ ମଡରେଟ୍ ଆସିଥିଲା 2023ରେ। 2024ରେ ଯେଉଁ କୋଶ୍ଚେନ୍ ଆସିଥିଲା ଆମର ମଡରେଟ୍ ଟୁ ଇଜି, ମାନେ ମଡରେଟ୍ ଟୁ ହାର୍ଡ଼। ବୁଝିପାରୁଛ ନା? ମଡରେଟ୍ ଟୁ ହାର୍ଡ଼, ଯେଉଁଥିରେ କି ପିଲାମାନଙ୍କର ମାର୍କ କମ୍ ରହିଲା, କଟଅଫ୍ ବି କମ୍ ଗଲା। ବୁଝିପାରିଲ ତ? ସେଇଟା ଏବେଠୁ କିଛି କହିହେବନି ଯେ କଟଅଫ୍ କେତେ ଯିବ, କ'ଣ କରିବ। ତୁମେ ଟାର୍ଗେଟ୍ କେତେ ରଖିକି ପାଠ ପଢ଼ିବ। ତୁମେ ତ ଫାଷ୍ଟରୁ ଟାର୍ଗେଟ୍ ସେଟ୍ କରିବ ଏତିକି ମାର୍କ ରଖିବି, ତାହେଲେ ତୁମେ ଅଧିକା ମାର୍କ ପାଇଁ କେମିତି ରଖିବ? ଆଉ ଯଦି ମୋତେ ପଚାରୁଛ ତୁମେ ଟାର୍ଗେଟ୍ କେତେ ମାର୍କ ରଖିବ, ତୁମମାନଙ୍କର 90 ମାର୍କ ଟୋଟାଲ୍, ତୁମେମାନେ ଟାର୍ଗେଟ୍ ରଖିକି ପଢ଼ ଯେ 90 ମାର୍କ ମୁଁ କେମିତି ସିକ୍ୟୋର କରିବି। ମୋତେ ଯଦି ପଚାରୁଛ, ମୁଁ ଏଇଟା ହିଁ ତୁମମାନଙ୍କୁ ସଜେଷ୍ଟ କରିବି। କ୍ଲିଅର୍? ଆଉ କ'ଣ ସବୁ, ଆଉ କାହାର କ'ଣ କୋଶ୍ଚିନ୍ ଥିଲା? Exam, expected exam date, expected exam date କେବେ, ମାନେ ନୋଟିଫିକେସନ୍ ଆମର ଖାସ କରିକି କେବେ ଆସିବ? ଯେଉଁମାନେ କି ପଚାରୁଥିଲେ, ମ୍ୟାମ୍, ସିଟିର ନୋଟିଫିକେସନ୍ କେବେ ଆସିବ? ତ ଦେଖ, ନୋଟିଫିକେସନ୍ ଆସିବ ଲେଟ୍ ବି କାହିଁକି ହେଉଛି, ତା ବିଷୟରେ ମୁଁ କହିଦେବି। ଦେଖ, SCERT, ଯେଉଁମାନେ ବି ଯେଉଁମାନଙ୍କ ଆଖପାଖରେ ଯିଏ ସିଟି କରୁଛନ୍ତି, ତାଙ୍କୁ ବି ପଚାରିବ ଏଇଟା ଠିକ୍ କି ଭୁଲ। SCERT, ଆମର SCERT ଅଣ୍ଡରରେ ଆମର ସିଟି ଏକ୍ଜାମ୍ ହେଇଥାଏ। ତ ଆମର ସିଏ ଯଦି ତୁମମାନଙ୍କର ଏବେ ସିଟି ଏକ୍ଜାମ୍ କରେଇବ, ଦେଖ, ତମ ପୂର୍ବରୁ ବି ମାନେ ତମେ ଏଇଥର ସବୁ ନୋଟିଫିକେସନ୍ ଆସିଲେ ଏକ୍ଜାମ୍ ଦେବ, ତା ପୂର୍ବରୁ ବି 2 ବର୍ଷର ଛୁଆ ଅଛନ୍ତି ନା ସ୍କୁଲରେ ଅଲରେଡ଼ି, ଯେଉଁମାନେ ସିଟି ପାଇଥିଲେ 2023, 2024ରେ ସିଟି ପାଇଛନ୍ତି, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ହେଇକି ଅଛନ୍ତି ସେମାନେ। ତ ଯେଉଁ ସେକେଣ୍ଡ ଇୟର୍ ପିଲାମାନେ ଗଲେ ସିନା, ସେକେଣ୍ଡ ଇୟର୍ ପିଲାମାନେ ଗଲେ ଫାର୍ଷ୍ଟ ଇୟର୍ ପିଲା ସେକେଣ୍ଡ ଇୟର୍କୁ ଆସିବେ, ଆଉ ଯେଉଁ ଫାର୍ଷ୍ଟ ଇୟର୍ ଜାଗାଟା ଖାଲି ରହିବ ତୁମମାନଙ୍କ ପାଇଁ, ଯେଉଁମାନେ କି ଏଇଥର ସିଟି ଏକ୍ଜାମ୍ 2025ରେ କ୍ୱାଲିଫାଏ କରିବ, ସେମାନେ ଯାଇକି ଫାର୍ଷ୍ଟ ଇୟର୍ ହେବ। ଏଇ ସେକେଣ୍ଡ ଇୟର୍ ପିଲାମାନଙ୍କର ଏକ୍ଜାମ୍ ଏପର୍ଯ୍ୟନ୍ତ ସରିନାହିଁ, ଯେଉଁଟାକି ପ୍ରୋବାବଲି କୁହାଯାଉଛି ଯେ ଆମର ଜୁଲାଇ ଲାଷ୍ଟ ୟା ଜୁଲାଇ ସେକେଣ୍ଡ ୱିକ୍ରେ ଷ୍ଟାର୍ଟ ହେବ। ତ ସେମାନଙ୍କର ଜୁଲାଇ ସେକେଣ୍ଡ ୱିକ୍ରେ ଷ୍ଟାର୍ଟ ହେଲେ ଅଗଷ୍ଟ ଫାର୍ଷ୍ଟ ସୁଦ୍ଧା ସେମାନେ ପଳେଇବେ। ତ ସେମାନେ ଗଲେ ସିନା ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ସେ ଷ୍ଟାର୍ଟ କରିବ। ସେମାନେ ନଗଲେ ତୁମମାନଙ୍କର ତ ଏବେଠୁ ସିଏ ବାହାର କରିଦେବ। ତୁମମାନଙ୍କର ଯଦି ଏବେଠୁ ନୋଟିଫିକେସନ୍ ବାହାର କରିଦେବ, ମାସେ କି ଦେଢ଼ ମାସ ଭିତରେ ଏକ୍ଜାମ୍ ତାକୁ କରିବା ପାଇଁ ପଡ଼ିବ, ନହେଲେ ହାଏଷ୍ଟ 2 ମାସ, 2 ମାସ ଭିତରେ ଏକ୍ଜାମ୍ କରିବା ପାଇଁ ପଡ଼ିବ। ତ ଟିକେ ବୁଝିବା ପାଇଁ ଟ୍ରାଏ କର। ତ ତୁମମାନଙ୍କର ଯଦି ଦେଖିବ, ଏଇଟା ଜୁନ୍ ମାସ ଚାଲିଲା, ଆଜି ଜୁନ୍ 2 ତାରିଖ। ତୁମେ ଯଦି ଦେଖିବ, ଜୁନ୍ 15 ସୁଦ୍ଧା ବାହାରିବ, ନହେଲେ ଜୁନ୍ ଲାଷ୍ଟ ସୁଦ୍ଧା ଆମର ବାହାରିଯିବ। କିନ୍ତୁ ଫାଇନାଲ୍ ଆମର ସିଟି ଏଇଥର ବାହାରିବ। ତ ତମେମାନେ ରେଡ଼ି ହେଇଯାଅ ପାଠ ପଢ଼ିକି। ବୁଝିପାରିଲ ମୋ କଥା? ବୁଝିପାରିଲ? କ୍ଲିଅର୍ ହେଇଗଲ? କାହିଁକି ବି ଲେଟ୍ ହେଉଛି, ତାକୁ ବି ମୁଁ କହିଦେଲି। ଆଉ ଗୋଟେ କଥା, ଯେଉଁମାନଙ୍କର କୋଶ୍ଚିନ୍ ରହୁଛି, ସିଟି ଯେତେବେଳେ ନୋଟିଫିକେସନ୍ ଆସିବ, ତା ଫର୍ମ ଆପ୍ଲାଏ କରିବା ପାଇଁ ଯେଉଁମାନେ ଜେନେରାଲ ପିଲା, ସେମାନଙ୍କୁ 500 ଟଙ୍କା ଲାଗିଥାଏ ଫର୍ମ ଆପ୍ଲାଏ କରିବା ପାଇଁ। ଆଉ ଯେଉଁମାନେ ଜେନେରାଲ ଆଉ SCBC ପିଲା ଯେଉଁମାନେ ବି, ତୁମମାନଙ୍କର ଫର୍ମ ଆପ୍ଲାଏ କରିବା ପାଇଁ 500 ଟଙ୍କା ଲାଗିଥାଏ। ଆଉ SC, ST ଆଉ PH ପିଲା, ତୁମମାନଙ୍କର କେତେ ପଇସା ଲାଗିଥାଏ? 300 ଟଙ୍କା ଲାଗିଥାଏ ଫର୍ମ ଆପ୍ଲାଏ କରିବା ପାଇଁ। ଓକେ, ଫର୍ମ ଆପ୍ଲାଏ କରିବା ପାଇଁ SC, ST, PH ପିଲାମାନଙ୍କର 300 ଟଙ୍କା ଆଉ ଜେନେରାଲ ପିଲାମାନଙ୍କର 500 ଟଙ୍କା। ବୁଝିପାରିଲ ମୋ କଥା? ସେତେବେଳେ ଯେତେବେଳେ ନୋଟିଫିକେସନ୍ ଆସିବ, ତା ବିଷୟରେ ମୁଁ ଡିଟେଲ୍ସ କହିଦେବି। ମିନିମମ୍ ଜାଣିପାରିଲ ସିଟିର କେମିତି ମାନେ ଆମେ ଯେଉଁମାନେ କ୍ୱାଲିଫିକେସନ୍ ପଚାରୁଥିଲା, କ୍ୱାଲିଫିକେସନ୍ ଜାଣିପାରିଲ। ଆଉ ଗୋଟେ ଯେଉଁମାନେ ପଚାରୁଥିଲେ ଯେ ମ୍ୟାମ୍, ସିଟି କଲେ ବେନିଫିଟ୍ କ'ଣ? ସିଟି କଲେ ବେନିଫିଟ୍ ଏଇଆ ହେବ ଯେ ତୁମମାନେ ବହୁତ ପିଲା +2 ପରେ, ଏଇଟା ଆମର ମିନିମମ୍ କ୍ୱାଲିଫିକେସନ୍ +2 ନା, +2 ପରେ ସିଟି କରିଥାନ୍ତି। ସିଟି ଆମର 2 ବର୍ଷ, 2 ଇୟର୍। ସିଟି ଭିତରେ ତୁମମାନଙ୍କର ଯେତେବେଳେ ସିଟି ହେଇଯିବ, ଯେଉଁମାନେ ଯେତେବେଳେ ଫାର୍ଷ୍ଟ ଇୟର୍ ପଢ଼ୁଥିବ, ସିଟି 6 ମନ୍ଥ ଗଲା ପରେ, ପଢ଼ିଲା ପରେ ତୁମମାନଙ୍କର OTET ଆସେ, ହେଲା। OTETର ଆମର ଦୁଇଟା ପେପର୍, OTET paper 1 ଗୋଟେ, ପେପର୍ 2 ଗୋଟେ। ଯେଉଁମାନେ +2 ପରେ ସିଟି କରିଥିବ, ସେଇମାନେ କେବଳ OTET paper 1ଟାକୁ ଦେଇପାରିବେ। ଯେଉଁମାନେ +3 ପରେ ସିଟି କରିଥିବେ, ସେମାନେ ପେପର୍ 1, ପେପର୍ 2ଟାକୁ ଦେଇପାରିବେ। ପେପର୍ 1 କ'ଣ, ପେପର୍ 2 କ'ଣ? ପେପର୍ 1ଟା ଯଦି ତୁମେ କ୍ୱାଲିଫାଏ କରିଯିବ, ସିଟି କରିଛ ପ୍ଲସ୍ OTET paper 1 qualify କରିଗଲ, ତାହେଲେ ତୁମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ପଢ଼ାଇ ପାରିବ। ଆଉ ପେପର୍ 2ଟା ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପଢ଼ାଇବା ପାଇଁ।
ତ ତୁମେ ସିଟି କଲ, OTET qualify ହେଇଗଲା, OTET paper 1 qualify ହେଇଗଲା। ତାପରେ ତୁମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ ତାପରେ ପେପର୍ 2 ଦେବ। ତ ସିଟି କଲ, OTET କଲ, ତୁମମାନଙ୍କର OTET ହେଉଛି କ୍ଲିୟର୍ ହେଇଗଲା। ମାନେ ଯଦି ତୁମ ଲକ୍ ସାଥ ଦିଏ, ଜେଟି ବାହାରି ପଡ଼ିବ, ଆରାମସେ ଜବ୍। ଜେଟି ବାହାରି ପଡ଼ିବ, ଜେଟି କ୍ଲିୟର୍ କରିବ, ତାପରେ 17,000 ଟଙ୍କା ଲେଖା, 17,000 ସମଥିଙ୍ଗ ଲେଖା ସାଲେରୀ ପାଇବ। ଖରାପ କ'ଣ? ଯେଉଁଠିକି ତୁମ ସାଙ୍ଗମାନେ ଗ୍ରାଜୁଏସନ୍ ଏଇଥର ଏବେ 4 ବର୍ଷ କରିଦେଲେଣି, ଯେଉଁଠିକି ତୁମ ସାଙ୍ଗମାନେ ଗ୍ରାଜୁଏସନ୍ ସେମାନଙ୍କର ସରିନଥିବ, ତୁମେ ଜଣେ ପ୍ରାଥମିକ, ମାନେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବା ଶିକ୍ଷୟିତ୍ରୀ ହେଇସାରିଥିବ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବା ଶିକ୍ଷୟିତ୍ରୀ ହେଇସାରିଥିବ। ବୁଝିପାରିଲ ନା ମୋ କଥା ମୁଁ କହିବାର? ସମସ୍ତେ ଟ୍ରାଏ କର। ଯେଉଁମାନେ ବି ଏଇଥର +2 ଏକ୍ଜାମ୍ ଦେଇଛ, ଯେଉଁମାନେ ଗ୍ରାଜୁଏସନ୍ କରିଛ, ତ ଏଇଟା ଲାଷ୍ଟ। ଆଉ ଜେଟି ବହୁତ ଇଜି ବି କୋଶ୍ଚିନ୍ ଆସେ, ସେମିତି ହାଇ ଫାଇ କୋଶ୍ଚିନ୍ କିଛି ବି ଆସିନଥାଏ ଯଦି ଦେଖିବ ଜେଟିର କୋଶ୍ଚିନ୍ ଯାଇକି। ତ ଏଇଥର ଲାଷ୍ଟ ଚାନ୍ସ। ତ ଯେଉଁମାନେ ବି ଟ୍ରାଏ କରିବା ପାଇଁ ଚାହୁଁଛ, ଟ୍ରାଏ କରିପାରିବ। ଆଉ ହଁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ। ଦେଖ, ତୁମମାନଙ୍କୁ ସିଟିର ଆଗେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ ଯେ କେମିତି ଆସିଥିଲା। ଫାଷ୍ଟ କେମିତି ପଢ଼ିବ ତା ଷ୍ଟ୍ରାଟେଜି ଦେଖ, ମୁଁ କହିଦେଉଛି। ଫାଷ୍ଟ ସିଲାବସ୍ ୱାଇଜ୍ ଆଗେ ନୋଟ୍ସ ବନେଇଦେବ। ଆଗେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇବନି ଅଛି, ମୁଁ ଦେବି। ମୋର ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି, ଓକେ। ଟେଲିଗ୍ରାମର ଗୋଟେ ଗ୍ରୁପ୍ ଅଛି, ଯେଉଁଟାକି ପେଡ଼୍ ଗ୍ରୁପ୍। ସେଠି କୌଣସି କ୍ଲାସ୍ ହେଇନଥାଏ, ଯାହାର ପ୍ରାଇସ୍ ରହିଛି ₹200। ସେଠି କୌଣସି କ୍ଲାସ୍ ହେଇନଥାଏ, ମୁଁ କ୍ଲାସ୍ ୟୁଟ୍ୟୁବରେ ଫ୍ରିରେ କରିଥାଏ। ତୁମେ ଯଦି ଏଇ ଗ୍ରୁପ୍ରେ ଜଏନ୍ ହେବ, ତୁମକୁ PDF ଆକାରରେ ସବୁ କ'ଣ ମିଳିଯିବ ନା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେଉଁ ରହିଲା 2014ରୁ, ମାନେ ତା ପୂର୍ବରୁ ବି ଆହୁରି ବି ବହୁତ ସାରା, ମାନେ 12 ଇୟର୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମକୁ ସେଠି ମିଳିଯିବ। ସେକେଣ୍ଡ କଥା, ସିଲାବସ୍ ୱାଇଜ୍ ସବୁ ନୋଟ୍ସ ମିଳିଯିବ, କ୍ଲାସ୍ ୱାଇଜ୍ ସବୁ PDF ମିଳିଯିବ। ଫୋର୍ଥ କଥା, ତୁମମାନଙ୍କର ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ମକ୍ ଟେଷ୍ଟ ଦେଇପାରିବ। ଯେଉଁମାନେ ତୁମମାନଙ୍କର ଫ୍ରେଣ୍ଡସ୍ କି ଆଖପାଖରେ ଦେଖିବ, ଯେଉଁମାନେ ମକ୍ ଟେଷ୍ଟ ଦେଇଥିଲେ, ମୋ ବି.ଏଡ଼୍ ଏକ୍ଜାମ୍ କାଲି ଗଲା, ତ ଯେଉଁମାନେ ମକ୍ ଟେଷ୍ଟ ଆଟେଣ୍ଡ କରିଥିଲେ ବା ମୋ ଗ୍ରୁପ୍ରେ ଜଏନ୍ ହେଇଥିଲେ, ବି.ଏଡ଼୍ ପାଇଁ ଅଲଗା ଗ୍ରୁପ୍, ତ ଜଏନ୍ ହେଇଥିଲେ, ସେମାନଙ୍କୁ ପଚାରିବ ଥରେ କେମିତିକା କୋଶ୍ଚିନ୍ ଆସିଥିଲା ଆଉ ମୁଁ କେମିତିକା କୋଶ୍ଚିନ୍ ଦେଇଥିଲି, ତ ସେଇ କୋଶ୍ଚିନ୍ରୁ ଆସିଛି କି ନାହିଁ। ତ ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଙ୍ଗ, ମକ୍ ଟେଷ୍ଟ ତୁମମାନେ ସେଠି ବି ତାକୁ ବି ଦେଇପାରିବ। ପ୍ଲସ୍ ତୁମମାନେ କ'ଣ କରିପାରିବ ନା, ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର PDF ବି ପାଇପାରିବ। ତ ଏଇଭଳିଆ ବହୁତ ସାରା ବେନିଫିଟ୍ସ ରହିଛି। ତୁମେମାନେ ଯଦି ସେ ଗ୍ରୁପ୍ରେ ଜଏନ୍ ହେଉଛ, ତାହେଲେ ବହୁତ ସାରା ବେନିଫିଟ୍ ବା ଫାଇଦା ଲାଭ ଉଠାଇ ପାରିବ ସେ ଗ୍ରୁପ୍ରେ ଜଏନ୍ ହେଲେ, ଯେଉଁଠିକି ଅଲରେଡ଼ି 170+ ପିଲା ଜଏନ୍ ହେଇସାରିଲେଣି। ଯଦି ତୁମେମାନେ ଜଏନ୍ ହେବା ପାଇଁ ଚାହୁଁଛ, ଏବେ ଭାବୁଥିବ, ମ୍ୟାମ୍, ଆମେ କେମିତି ଜଏନ୍ ହେବୁ? ସିମ୍ପଲ୍ ପ୍ରୋସେସ୍ ରହିଛି। ଏଇ ଯେଉଁ ନମ୍ବର ରହିଛି, 8984708450। କ'ଣ ରହିଛି? 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର ଯେ ମ୍ୟାମ୍, ମୁଁ ସିଟିର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ଆଜିଠୁ ବି ଯଦି ତୁମେ ପ୍ରିପାରେସନ୍ ଷ୍ଟାର୍ଟ କରିଦେବ, ଆଉ ଆମର କ୍ଲାସ୍ ବି ଷ୍ଟାର୍ଟ ହେଇଯାଇଛି, ମାନେ ଅଲରେଡ଼ି କେବେଠୁ ତୁମର କ୍ଲାସ୍ ଷ୍ଟାର୍ଟ ହେଲାଣି, ମାନେ ଥିଓରି କ୍ଲାସ୍ ବି ସବୁ ଦେଖିପାରିବ। ଆମର ଯାହା ବି ଆଉ ଯେଉଁଟା ଥିଓରି କ୍ଲାସ୍ ହେବା କଥା, ଯେଉଁଟା ବାକି ଅଛି, ତାକୁ ବି କରିଦେବି। ମାନେ ଭରସା ରଖ ତୁମ ନିଜ ଉପରେ, ନିଜ ହାର୍ଡ଼ୱାର୍କ ଉପରେ ଆଉ ମୋ ଉପରେ। ବୁଝିପାରୁଛ ନା? ତୁମେ ସିଓର ସିଟି ଏକ୍ଜାମ୍ କ୍ୱାଲିଫାଏ କରିବ ଆଜିଠୁ ଯଦି ତୁମେ ପ୍ରିପାରେସନ୍ ବି ଷ୍ଟାର୍ଟ କରୁଛ। ତ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ସିଟି ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ସେଠି କେମିତି କ'ଣ ପେମେଣ୍ଟ କରିବ, ମୁଁ ଡିଟେଲ୍ସରେ କହିଦେବି। ହ୍ୱାଟ୍ସଆପ୍ରେ ମୋତେ ଏଇ ନମ୍ବରରେ ମେସେଜ୍ କରିବ। ଓକେ, ତ I think ମୁଁ ସମସ୍ତଙ୍କ ମନର ଯାହା ବି କୋଶ୍ଚିନ୍ ଥିଲା, ତାକୁ ମୁଁ କ୍ଲିୟର୍ କରିପାରିଛି। ଯଦି କାହାର ବି ଆଉ କିଛି ବି କୋଶ୍ଚିନ୍ ରହିଛି, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିକି ପଚାରିପାରିବ। ଆଉ ଯଦି କ୍ଲାସ୍ଟି ଜାଣିପାରୁଛ, କିଛି ନୂଆ ଜିନିଷ ଜାଣିଛ, then "Thank you ma'am" with smile ବାଲା ଫେସ୍ ସେୟାର କରିଦେବ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଏଗେନ୍ କହିବି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ସିଟି ଏକ୍ଜାମ୍ ନୋଟିଫିକେସନ୍ କେବେ ଆସିବ, ସିଟି ଏକ୍ଜାମ୍ କେବେ ହେବ, ସିଟି ପାଇଁ କେମିତି ପ୍ରିପାରେସନ୍ ହେବ, ସବୁ କ୍ଲାସ୍ ଏଇଠି ପାଇପାରିବ। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ସମସ୍ତେ ଜାଣିପାରିବ। ପ୍ଲସ୍ ଟେଲିଗ୍ରାମରେ ମଡ଼ର୍ଣ୍ଣାଇଜ୍ ଓଡ଼ିଶା ସର୍ଚ୍ଚ କରିବ, ସେଠି ବି ଗ୍ରୁପ୍ ଅଛି, ସେଠି ଯାଇକି ଜଏନ୍ ହେଇଯିବ। ସେଠି ବି ସବୁ ଡିଟେଲ୍ସ, ନୋଟିଫିକେସନ୍ ବଗେରା ସବୁ ଡିଟେଲ୍ସରେ ପାଇଯିବ। ଓକେ, ତ thank you ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ। ଦେଖା ହେବ ଆମର ସିଟିର ନେକ୍ସଟ କ୍ଲାସ୍ରେ।